ସଭାପତି ନିରଞ୍ଜନ ହଟାଅ ଗୋଷ୍ଠୀ ଆଜି ପୁଣି ଏକାଠି ହୋଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସର ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କାଙ୍କୁ ଭେଟିଛନ୍ତି ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀ। ଏହାପରେ କାହ୍ନୁଚରଣ ଲେଙ୍କା ପ୍ରତିକ୍ରିୟା ଦେଇ କହିଛନ୍ତି, ବର୍ତ୍ତମାନ ରାଜ୍ୟ କଂଗ୍ରେସର ସ୍ଥିତି ଅତି ଖରାପ, ତେଣୁ କଂଗ୍ରେସ ଲୋକ ବ୍ୟତିବ୍ୟସ୍ତ ଏବଂ ବ୍ୟଥିତ। କଂଗ୍ରେସର ଏପରି ଅବସ୍ଥା କେବେ ଅତୀତରେ ଆସିନଥିଲା, ଯାହା ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆସିଛି ବୋଲି କାହ୍ନୁଚରଣ ଲେଙ୍କା କହିଛନ୍ତି। ଏହା ଆଗରୁ ନିରଞ୍ଜନ ବିରୋଧୀ ଗୋଷ୍ଠୀ ହେମାନନ୍ଦ ବିଶ୍ୱାଳଙ୍କ ଘରେ ଏକାଠି ହୋଇଥିଲେ। 10 ତାରିଖରେ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ହେମାନନ୍ଦ ବିଶ୍ୱାଳ ସହମତି ଦେଇଥିବା ବେଳେ ଏବେ କାହ୍ନୁ ଲେଙ୍କାଙ୍କୁ ସାଥିରେ ନେବାକୁ ପ୍ରୟାସ କରାଯାଉଛି। ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ଦାବିରେ ଗୋଟିଏ ଗୋଷ୍ଠୀ ଛିଡ଼ା ହୋଇଛି। ଓଡ଼ିଶାରେ ନିରଞ୍ଜନ ହଟାଅ ଅଭିଯାନ ଜୋର ଧରିଥିବା ବେଳେ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କୁ ହଟାଇବା ନେଇ ଚାଲିଥିବା ରଣନୀତି ସମ୍ପର୍କରେ ନ୍ୟୁଜ୍ 7କୁ ପ୍ରତିକ୍ରିୟା ଦେଇ ନିରଞ୍ଜନ କହିଛନ୍ତି, କିଛି ଅସନ୍ତୁଷ୍ଟ ଯୁବଗୋଷ୍ଠୀ ଆଗକୁ ଆସିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ମୋ ବିରୋଧରେ କହୁଛନ୍ତି। ବ୍ୟକ୍ତିଗତ କାମରେ ମୁଁ ଦିଲ୍ଲୀ ଆସିଛି, ସମୟ ମିଳିଲେ ଏଆଇସିସି ଯାଇ ସ୍ଥିତି ଅବଗତ କରାଇବି ବୋଲି ନିରଞ୍ଜନ କହିଛନ୍ତି। ସେପଟେ ମହମ୍ମଦ ମୋକିମ କହିଛନ୍ତି, ଯୁବ ନେତୃତ୍ୱ ଏବଂ ବରିଷ୍ଠଙ୍କ ସହଯୋଗରେ ରାଜ୍ୟ କଂଗ୍ରେସ ଆଗକୁ ବଢ଼ିପାରିବ।
ବର୍ତ୍ତମାନ କଂଗ୍ରେସର ସ୍ଥିତି ଅତି ଖରାପ, ଯାହାକୁ ଭାଷାରେ କହିହେବନି। ସେଥିପାଇଁ କଂଗ୍ରେସ ଲୋକ ସାରା ଓଡ଼ିଶାରେ ବ୍ୟତିବ୍ୟସ୍ତ, ବ୍ୟଥିତ ଯେ କଂଗ୍ରେସର ଅବସ୍ଥା ଯାହା ଅତୀତରେ କେବେ ଏ ଅବସ୍ଥାକୁ ଆସିନଥିଲା, ଯାହା ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆସିଗଲା। ସେ ଯେତେବେଳେ କଂଗ୍ରେସର ସ୍ଥିତି ଖରାପ, ସେତେବେଳେ ପିସିସି ପରିବର୍ତ୍ତନ କଥା ନ କହିକିରି ଆଉ କ'ଣ କେମିତି ରହିବ?
ନାଇଁ, ମୋକିମ ବାବୁ ହେବା ଦରକାର, ଆପଣ ଭାବୁଛନ୍ତି ଯେ ମୋକିମ ବାବୁ ହେବା ଦରକାର?
କିଏ ହବା ନ ହବା ବିଷୟରେ ମୁଁ ବର୍ତ୍ତମାନ ନାହିଁ।
ନିଶ୍ଚିତ ରୂପେ ସଦାସର୍ବଦା ବଡ଼ଙ୍କ ସହିତ ସାନଙ୍କର ଆବଶ୍ୟକତା ଅଛି। ଯେଉଁ କାମ ଯୁବକମାନେ କରିପାରିବେ, ସେମାନେ ପ୍ରୌଢ଼ମାନେ କରିପାରିବେ ନାହିଁ। ଏବଂ ଓଡ଼ିଶାରେ ତାର କମି ମେହସୁସ କରୁଛୁ ଆମେ। ଓଡ଼ିଶାରେ ଏକ ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ତା ସହିତ ଯେଉଁମାନେ ପରାକାଷ୍ଠା ସିନିୟର ଲିଡର ଅଛନ୍ତି, ତାର ଯଦି ସମୀକରଣ ଠିକ୍ ସେ ହେଇପାରିବ, ନିଶ୍ଚିତ ରୂପେ କଂଗ୍ରେସ ପାଇଁ ତାହା ଉଚିତ।
ଦଳ କଥା ନାହିଁ କି ଆମ କଥା ନାହିଁ। ମୋର କ'ଣ ହେବ? ମୁଁ ଗୋଟେ କ'ଣ ହେଇଯିବି, ଟିକେଟଟେ ପାଇବି କି ଗୋଟେ ପଦପଦବୀ ପାଇବି। ଯଦି ନ ପାଇପାରିଲା ବେଚାରା କ'ଣ କରିବ ସେ? ଆଉ କେଉଁ ନେତୃତ୍ୱ ଦେଖିବ ନା ନାହିଁ? ଆଉ ଯେଉଁ ନେତୃତ୍ୱ ତାଙ୍କୁ ଆଶ୍ୱାସନା ଦେଉଥିବ, ଭାଇ ମୁଁ ହେଇଗଲେ ତୁମକୁ କରିବି, ତା ପଛରେ ରହିବା ସ୍ୱାଭାବିକ। ତାଙ୍କର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଯଦି ଦଳ, ଦେଶ, ରାଜ୍ୟ କଥା ଥାନ୍ତା, ତାହେଲେ ଏମିତି ସେ କରନ୍ତେନି। ଏଇ ଦଳରେ କେତେ କେତେ ଲୋକ ଏମିତି ରହି ରହି ତାଙ୍କ ଜୀବନ କଟିଯାଇଛି। ସମିତିକି ବି ଆକୋମୋଡେଟ୍ କରିବା ସମ୍ଭବ ନୁହଁ। ତଥାପି ଏଇ ନିର୍ବାଚନରେ ଆମେ ନୂଆ 60-70 ଜଣ ଯୁବକଙ୍କୁ ସ୍କୋପ୍ ଦେଇଥିଲୁ। ଏ ଯୁବକମାନେ ପାଇପାରିଲେ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଂଗ୍ରେସରେ ନିରଞ୍ଜନ ହଟା ଅଭିଯାନ ବର୍ତ୍ତମାନ ଜୋରଦାର ଦେଖିବାକୁ ମିଳୁଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଆମେ କଂଗ୍ରେସରେ ଦେଖିଛେ ଯେ ଅନ୍ତଃକନ୍ଦଳ ଏବଂ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଗୋଟିଏ କଥା ସ୍ପଷ୍ଟ, all is not well in Congress.
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଗୋଟିଏ ଗୋଷ୍ଠୀ ବୁଲୁଛନ୍ତି ଯେ ନିରଞ୍ଜନ ହଟା ଅଭିଯାନରେ ଜଣକ ପରେ ଜଣେ ନେତାଙ୍କୁ ଭେଟୁଛନ୍ତି, ମିଟିଂ କରୁଛନ୍ତି, ନିଶ୍ଚିତ କଂଗ୍ରେସରେ କିଛି ଠିକ୍ ନାହିଁ ବୋଲି ଆମେ ଧରିବା। କାରଣ ଯେଉଁଭଳି ଭାବରେ କଂଗ୍ରେସ ଅସନ୍ତୁଷ୍ଟ ଗୋଷ୍ଠୀ ବର୍ତ୍ତମାନ ଜିଦ୍ ଧରି ବସିଲେଣି ଯେ ନିରଞ୍ଜନ ହଟାଯାଉ ଏବଂ ତାଙ୍କ ସ୍ଥାନରେ ମୋକିମଙ୍କୁ ହିଁ ବସାଯାଉ, ନହେଲେ ଯୁବ ନେତୃତ୍ୱଙ୍କୁ ହିଁ ବସାଯାଉ। କାରଣ ମୋକିମ ପାଇଁ ପୁରା ଦାବିଦାର ଅଛନ୍ତି ଏ ଗୋଷ୍ଠୀ ଯେ ମୋକିମ ହିଁ ପିସି ସଭାପତି କରାଯାଉ, ହେଲେ କଂଗ୍ରେସ ସଂଗଠିତ ହେବ, ଆଗକୁ ବଢ଼ିବ। କିନ୍ତୁ ଦୀର୍ଘ ଦିନର ଯଦି ଆପଣ ଦେଖିବେ, ବିଶ୍ଳେଷଣ କରିବେ, ସେ ପ୍ରଥମେ ବୈଠକ ବସିଲେ, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଆହ୍ୱାନ ଦେଲେ ଯେ ମୋତେ ନାଁ ଦିଅ, ମୁଁ ତାଙ୍କୁ ଯାଇକି ଏଆଇସିସି କହିବି ତାଙ୍କୁ ପିସି ସଭାପତି କରାଯାଉ, ସେ ସମୟରେ ମଧ୍ୟ ସେମାନେ ତା ପରଦିନ ନିରଞ୍ଜନ ପଟ୍ଟନାୟକ ମଧ୍ୟ ମୋକିମଙ୍କ ନାଁ ସୁପାରିଶ କରିଥିଲେ। କିନ୍ତୁ ଯେତେବେଳେ ନିରଞ୍ଜନ ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ ଚେତାବନୀ ଦେଲେ, ସେତେବେଳେ ସିଏ ତାଙ୍କର ମଧ୍ୟ ତାଙ୍କର ଯେଉଁଭଳି ଭାବରେ କାମ କରିବା କଥା ସେ କାମରେ ଅଗ୍ରଗତି ଚଳାଇଛନ୍ତି, କୌଣସି ପ୍ରକାର ବନ୍ଦ କରିନାହାନ୍ତି। ଜଣଙ୍କ ପରେ ଜଣେ ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି। ହେମାନନ୍ଦ ବିଶ୍ୱାଳଙ୍କୁ ଭେଟିଥିଲେ, ତାପରେ ଆଜି କାହ୍ନୁଚରଣ ଲେଙ୍କାଙ୍କୁ ଭେଟିଛନ୍ତି। ତ ନିଶ୍ଚିତ ଭାବେ ଗୋଷ୍ଠୀ ଚାହୁଁଛନ୍ତି, କାହିଁକି ନା ଯେତେବେଳେ କଂଗ୍ରେସ ଏଭଳି ପରିସ୍ଥିତି ଦେଖାଦେଇନଥିଲା, କେତେବେଳେ କଂଗ୍ରେସର 9 ଅଙ୍କରେ ପହଞ୍ଚି ନଥିଲା ବିଧାୟକ ଦଳର ସଂଖ୍ୟା, ତେଣୁ ଯେତେବେଳେ 9 ଅଙ୍କରେ ପହଞ୍ଚିଲା, ବାରମ୍ବାର ଦୁଇଟା ନିର୍ବାଚନରେ ଅମାନତ ହରାଇଲା, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କଂଗ୍ରେସ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଂଗଠିତ ହେଉନାହିଁ, ସଂଗଠନ କିଛି କାମ କରୁନାହିଁ, ପୁରାପୁରି ଭାବେ ଥମିଯାଇଛି କଂଗ୍ରେସ। ଇଏ ଗୋଟିଏ ପ୍ରକାର ବାର୍ତ୍ତା ଯାଇସାରିଛି ବାହାରକୁ। ତେଣୁ କଂଗ୍ରେସ କର୍ମୀମାନେ ଯେଉଁମାନେ ଦେଖୁଛନ୍ତି ଏଇ ଯେଉଁ 4-5 ଜଣ ଯେଉଁ ଗୋଷ୍ଠୀ ବୁଲୁଛନ୍ତି ମୋକିମଙ୍କ ପାଇଁ, ସେମାନଙ୍କ ପଛରେ ଏମାନେ ହେଉଛନ୍ତି ଯୁବକ, ଏମାନଙ୍କ ପଛରେ କିନ୍ତୁ ବହୁତ ବଡ଼ ବଡ଼ ନେତାଙ୍କ ହାତ ରହିଛି। ଗୋଟିଏ କଥା ଚର୍ଚ୍ଚା ହେଲା ଆଜି, ସିଧାସଳଖ ଆମେ କାହ୍ନୁ ଲେଙ୍କାଙ୍କୁ ପଚାରିଲୁ ଯେ ମହମ୍ମଦ ମୁକିମ ତ ନିରଞ୍ଜନଙ୍କ ଲୋକ, ଆଉ ସେ କାହିଁକି ହଠାତ୍ ବୁଲୁଛନ୍ତି? ସେ ସିଧାସଳଖ କହିଥିଲେ ନିରଞ୍ଜନଙ୍କ ଲୋକ ହେଇପାରିଥାନ୍ତି, ଯଦି ନିରଞ୍ଜନ ଲୋକ ହେଇଥାନ୍ତେ ତାହେଲେ ନିରଞ୍ଜନ ପଟ୍ଟନାୟକ କାହିଁକି ତାଙ୍କ ନାଁ ସୁପାରିଶ କଲେନି, ତାଙ୍କୁ ବସିବା ପାଇଁ କାହିଁକି କହୁନାହାନ୍ତି? ତ ନିଶ୍ଚିତ ଭାବେ ଏଠି କହିବାକୁ ପଡ଼ିବ, ଯେଉଁଭଳି ଭାବେ କଂଗ୍ରେସ ବର୍ତ୍ତମାନ ସ୍ଥିତି ଦେଖାଦେଇଛି, ଯୁବକମାନେ, ଯେଉଁ ଯୁବକମାନେ 35, 30, 40 ବର୍ଷ ଧରିକି ଯେଉଁ କଂଗ୍ରେସରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଚାହୁଁଛନ୍ତି ଯେ କଂଗ୍ରେସରେ ପରିବର୍ତ୍ତନ ହେଉ, କଂଗ୍ରେସ ଗୋଟେ ସଂଗଠିତ ହେଉ ଏବଂ ଭଲ ଗୋଟିଏ ସଂଗଠନ ସୃଷ୍ଟି ହେଉ। କାରଣ ଯେଉଁଭଳି ନିରଞ୍ଜନ ପଟ୍ଟନାୟକ ଯେଉଁ ଡେଲିଭରେସନ ଆଶା କରାଯାଉଛି ତାହା ହେଉନାହିଁ। କାରଣ ଯେତେବେଳେ କୌଣସି ପ୍ରସଙ୍ଗ ଆସୁଛି, କଂଗ୍ରେସ ସେ ପ୍ରସଙ୍ଗକୁ ଧରିପାରୁନାହିଁ, ସେ ପ୍ରସଙ୍ଗ ବିଜେପି ଛଡ଼ାଇ ନେଉଛି। ଯେଉଁ ପ୍ରସଙ୍ଗକୁ କଂଗ୍ରେସ ଧରୁଛି ସେ ପ୍ରସଙ୍ଗ ମଧ୍ୟ ଫାଇଦା ପାଇପାରୁ, ତା ଲଜିକାଲ ଏଣ୍ଡକୁ ଯାଇପାରୁନାହିଁ। ତେଣୁ ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ ନିରଞ୍ଜନ ପଟ୍ଟନାୟକ ଫେଲ୍ ମାରିଛନ୍ତି ଏବଂ ଧୀରେ ଧୀରେ ତାଙ୍କ ଉପରେ ଯେଉଁ ଆଶା ଭରସା କରି ତାଙ୍କୁ ବସାଯାଇଥିଲା ଗାଦିରେ, ପିସି ସଭାପତି ଗାଦିରେ, ସେ ଦେଖାଯାଉଛି ଯେ ଯେଉଁ ଆଶାରେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସି ସଭାପତି କରାଗଲା ସେ ଆଶା ଧୂଳିସାତ ହେଇଗଲା। କଂଗ୍ରେସ ସଂଖ୍ୟା 16ରୁ 9ରେ ପହଞ୍ଚିଲା। ଏପରିକି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଯେଉଁମାନେ ଛାମୁଆ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ କଂଗ୍ରେସକୁ ନେଇ ଆଲୋଚନା କରିବା ତେବେ କେନ୍ଦ୍ରରେ ଯେତେବେଳେ କଂଗ୍ରେସ ସବୁବେଳେ ଅହରାତ୍ର ଚେଷ୍ଟା କରୁଛି କ୍ଷମତାରେ ରହିବା ପାଇଁ, ସେତେବେଳେ ରାଜ୍ୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯେ ବ୍ୟକ୍ତିଗତ କ୍ଷମତା କିଭଳି ଭାବରେ ପାଇପାରିବେ ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି। ଏଭଳି କ୍ଷେତ୍ରରେ ଲାଗୁନି ଯେ ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କେହି ଚାହୁଁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ପିସି ସଭାପତିଙ୍କ ଉପରେ ନିର୍ଭର କରେ ସେ କିଭଳି ଭାବେ ସଂଗଠନକୁ ଦୃଢ଼ କରୁଛନ୍ତି ତୃଣମୂଳ ସ୍ତରରୁ। ଯେ ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସର ଯେଉଁ ବେସ୍ ରହିଛି ସେଠୁ କାହାର ଏଭଳି ବେସ୍ ନାହିଁ। ଯେତେବେଳେ ଉପର ସ୍ତରରେ ଏଇ ନେତାମାନେ ନିଜ ନିଜ ଭିତରେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ନିଜର ପିସି ସଭାପତି ଲଢ଼େଇ କରୁଛନ୍ତି ଏବଂ ଗୋଷ୍ଠୀ ବିବାଦ ଦେଖାଯାଉଛି, ଯେତେବେଳେ ତଳ ସ୍ତରରେ ଏହାର ପ୍ରଭାବ ପଡୁଛି। ତେଣୁ ସେଭଳି କ୍ଷେତ୍ରରେ କୌଣସି ପିସି ସଭାପତି ବର୍ତ୍ତମାନ ସୁଦ୍ଧା ବି ଚାହିଁନାହାନ୍ତି ଯେ ତଳ ସ୍ତରରେ ଯେଉଁ ସଂଗଠନ ତାକୁ କିଭଳି ଭାବେ ମଜବୁତ କରାଯିବ, ଯେଉଁଥିପାଇଁ କଂଗ୍ରେସର ଏ ଅବସ୍ଥା ଦେଖାଦେଇଛି। ଯଦି କଂଗ୍ରେସର ପିସି ସଭାପତି ଯେଉଁମାନେ ରହି ଆସିଥିଲେ ସେମାନେ ଚାହିଁଥାନ୍ତେ ଯେ ତୃଣମୂଳ ସ୍ତରରୁ ସଂଗଠିତ କରିକି କଂଗ୍ରେସର ସଂଗଠନକୁ ମଜବୁତ କରାଯାଇପାରିବ, କିନ୍ତୁ ସେଭଳି କୌଣସି ନେତା କରିନାହାନ୍ତି। ଯଦି ସେଇଭଳି କାର୍ଯ୍ୟକ୍ରମ ହେଇଥାନ୍ତା, ହାତକୁ ନିଆଯାଇଥାନ୍ତା, ତାହେଲେ କଂଗ୍ରେସର ସଂଖ୍ୟା ଆଜି 9ରେ ପହଞ୍ଚି ନଥାନ୍ତା।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଦେଖିବାକୁ ବାକି ରହିବ ଯେ କଂଗ୍ରେସରେ ନିରଞ୍ଜନ ହଟା ଅଭିଯାନ ଆଗାମୀ ଦିନରେ ଜାରି ରହୁଛି ନା ଆଉ କିଛି ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।